ରାଷ୍ଟ୍ରଧର୍ମ, ରାଷ୍ଟ୍ରବ୍ରତ, ରାଷ୍ଟ୍ରପ୍ରୀତିର କଥା କହିଲେ ଏକ ନିର୍ଦ୍ଦିଷ୍ଟ ଚେହେରା ସାମ୍ନାକୁ ଆସେ, ଯାହାକୁ ଗଣବେଶଧାରୀ ଜଣେ ସ୍ୱୟଂସେବକ କୁହାଯାଇଥାଏ। ଏହି ବ୍ରତର ପାଠଶାଳା ହେଉଛି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ବା ଆରଏସଏସ୍ ଆଜି 100 ବର୍ଷରେ ପଦାର୍ପଣ କରିଛି। ଏଥିପାଇଁ ନାଗପୁରରେ ଭବ୍ୟ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏଥିରେ ସାମିଲ ହୋଇଥିଲେ ସରସଂଘ ଚାଳକ ମୋହନ ଭାଗବତ। ବିଜୟା ଦଶମୀରେ ମୋହନ ଭାଗବତ ଶସ୍ତ୍ର ପୂଜା କରିଥିବା ବେଳେ ସ୍ୱୟଂସେବକଙ୍କୁ ସମ୍ବୋଧନ କରିଥିଲେ। କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋକପାତ କରିଥିଲେ ମୋହନ ଭାଗବତ, ଯାହା ଉପରେ ସାରା ଦେଶ ବିଚାର କରିବା ଜରୁରୀ।
ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘକୁ 100 ବର୍ଷ। ସଂଘର ମୁଖ୍ୟାଳୟ ମହାରାଷ୍ଟ୍ରର ନାଗପୁରରେ ଆୟୋଜିତ ହୋଇଛି ଭବ୍ୟ କାର୍ଯ୍ୟକ୍ରମ। ସାମିଲ ହୋଇଛନ୍ତି 21,000 ସ୍ୱୟଂସେବକ। ସାମିଲ ହୋଇଛନ୍ତି ଆରଏସଏସ୍ ମୁଖ୍ୟ ସରସଂଘ ଚାଳକ ମୋହନ ଭାଗବତ। ସାମିଲ ହୋଇଛନ୍ତି ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦ ପ୍ରମୁଖ। ସଂଘର ପ୍ରତିଷ୍ଠାତା କେ.ବି. ହେଡଗେୱାରଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ ମୋହନ ଭାଗବତ। 100 ବର୍ଷ ତଳେ ମାତ୍ର 34 ବର୍ଷ ବୟସରେ ସଂଘର ପରିକଳ୍ପନା କରିଥିଲେ ହେଡଗେୱାର। ସେଦିନ ଥିଲା ବିଜୟା ଦଶମୀ ଏବଂ ଆଜି ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ ପରେ ଆରମ୍ଭ ହୋଇଥିଲା ସଂଘର ବିଜୟା ଦଶମୀ କାର୍ଯ୍ୟକ୍ରମ। ସ୍ୱୟଂସେବକମାନେ ଗଣବେଶରେ ପରେଡ୍ କରିବା ସହିତ ନିଜର କଳା କୌଶଳ ପ୍ରଦର୍ଶନ କରିଥିଲେ। ସଂଘକୁ ସମ୍ବୋଧନ କରିଥିଲେ ମୋହନ ଭାଗବତ। ଏଥିରେ ଏମିତି କିଛି ପ୍ରସଙ୍ଗ ସେ ରଖିଥିଲେ ଯାହାକି ଦେଶବାସୀଙ୍କୁ ଚିନ୍ତା କରିବା ପାଇଁ ବାଧ୍ୟ କରିବ। ପହଲଗାମ ଘଟଣା ଥିଲା ଏସିଡ୍ ଟେଷ୍ଟ। କିଏ ରାଷ୍ଟ୍ର ସହ ଅଛନ୍ତି ଓ କିଏ ରାଷ୍ଟ୍ରର ଶତ୍ରୁ ତାହା ଏହି ସମୟରେ ସ୍ପଷ୍ଟ ହୋଇଯାଇଥିଲା। ସେହିପରି ସେନା ହିଁ ନିଜର ପରାକ୍ରମ ଦେଖାଇ ରାଷ୍ଟ୍ର ରକ୍ଷାର ପରମଧର୍ମ ପାଳନ କରିଥିବା ସେ ଦର୍ଶାଇଥିଲେ।
उस चिंतन को लेकर संघ 100 साल से काम कर रहा है। समाज जीवन के विभिन्न आयाम में, संगठनों में, संस्थाओं में, स्थानीय स्तर पर भी, व्यक्तिगत पहल से भी स्वयंसेवक सक्रिय है। समाज जीवन में सक्रिय ऐसे अनेक सज्जनों के साथ भी सहयोग और संवाद स्वयंसेवकों का चलते रहता है।
ସଂଘ ମୁଖ୍ୟ ମଧ୍ୟ ଚେତାଇ ଦେଇଛନ୍ତି ଯେ ପଡ଼ୋଶୀ ଦେଶରେ ଯେଉଁଭଳି ଆନ୍ଦୋଳନ ସୃଷ୍ଟି ହୋଇଛି ତାହା ନିଶ୍ଚିତ ଭାବେ ନେତାମାନଙ୍କ ପାଇଁ ସତର୍କ ଘଣ୍ଟି। ଏକଛତ୍ରବାଦ ଏବଂ ଗଣତନ୍ତ୍ର ମଧ୍ୟରେ ସେ ତଫାତ ଦର୍ଶାଇ ଦେଇଛନ୍ତି। ଏହିପରି ଅସ୍ଥିରତା ରାଷ୍ଟ୍ରଗୁଡ଼ିକୁ ଦୁର୍ବଳ କରେ ଏବଂ ବିଦେଶୀ ହସ୍ତକ୍ଷେପ ପାଇଁ ସ୍ଥାନ ସୃଷ୍ଟି କରେ।
हमारे पड़ोसी देशों में जो उथल-पुथल हो रही, ये हमारे ही देश है, वे हमसे दूर नहीं है। कुछ वर्ष पूर्व भारतीय थे, हमारे अपने हैं। उनमें इस प्रकार की अस्थिरता उत्पन्न होना, ये हमारे लिए, हम केवल उनके पड़ोसी है इसलिए नहीं, वो सब हमारे अपने देश है, इसलिए चिंता का विषय है। हितरक्षण से भी ज्यादा ये जो हमारा आत्मीयता का संबंध है, अपनेपन का संबंध है, उसके चलते ये चिंता होती है।
ନକ୍ସଲବାଦ ଅନ୍ତ ହେବାକୁ ଯାଉଛି, କାରଣ ଏହା ନିଷ୍ଠୁର ନୀତି ଉପରେ ପର୍ଯ୍ୟବସିତ। ତେଣୁ ସମାଜ ଏହାକୁ ପ୍ରତ୍ୟାଖ୍ୟାନ କରିଥିବା ସେ କହିଛନ୍ତି। ସେହିପରି ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦ କହିଥିଲେ ଯେ ମହାତ୍ମା ଗାନ୍ଧୀ 1947 ମସିହାରେ ସଂଘର କାର୍ଯ୍ୟକ୍ରମରେ ଯୋଗଦେଇ ଏହାର ଶୃଙ୍ଖଳାକୁ ଖୁବ୍ ପ୍ରଶଂସା କରିଥିଲେ।
अत्यंत सुखद संयोग है कि आज महात्मा गांधी तथा पूर्व प्रधानमंत्री श्री लाल बहादुर शास्त्री जी की जयंती भी है। मैं इन महापुरुषों की स्मृति को भी सादर नमन करता हूं। श्री विजयादशमी उत्सव का ये दिन संघ का शतक पूर्ति दिवस भी है। आज विश्व की सबसे प्राचीन संस्कृति का संवहन करने वाली आधुनिक विश्व की सबसे बड़ी स्वयंसेवी संस्था का शताब्दी समारोह संपन्न हो रहा है।
ବିଜୟା ଦଶମୀ ଅବସରରେ ଆୟୋଜିତ ହୋଇଥିଲା ଶସ୍ତ୍ର ପୂଜା। ଏଥିରେ ସାମିଲ ହୋଇଥିଲେ ସଂଘ ମୁଖ୍ୟ ମୋହନ ଭାଗବତ ଏବଂ ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦ ପ୍ରମୁଖ। Bureau report, news 7।